ଚର୍ଚ୍ଚା ରେ ଭୀମ ଭୋଇ ମେଡିକାଲର ଅଧିକ୍ଷକ ଡାକ୍ତର ନାରାୟଣ ଆଚାର୍ଯ୍ୟ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ। ଏଥର ଚର୍ଚ୍ଚାର ପରିସରକୁ ଆସିଛି ଅଧ୍ୟକ୍ଷଙ୍କ କାରନାମା। ମେଡିକାଲ କଲେଜ ହସ୍ପିଟାଲର ଅଧୀକ୍ଷକ ଡାକ୍ତର ନାରାୟଣ ଆଚାର୍ଯ୍ୟ ପୁଣି ଥରେ ବିବାଦ ଘେରକୁ ଟାଣି ହୋଇଛନ୍ତି। ଡାକ୍ତର ଆଚାର୍ଯ୍ୟ କ୍ୟାନ୍ସର ପୀଡ଼ିତା ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏପରିକି ଉକ୍ତ ମହିଳା କର୍ମଚାରୀଙ୍କୁ ତଣ୍ଟି ଚିପିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଅଭିଯୋଗରୁ ଜଣାଯାଏ ଯେ ବଲାଙ୍ଗୀର ହସ୍ପିଟାଲରେ 12 ବର୍ଷ ଧରି ଅସ୍ଥାୟୀ ସଫେଇ କର୍ମଚାରୀ ଭାବେ କାମ କରି ଆସୁଥିବା ସାରଥୀ ନାଗ ଗତ ବର୍ଷ ସାରଥୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ଏହାପରେ ସେ ବହୁଦିନ ଧରି ହସ୍ପିଟାଲ ଆସିପାରିନଥିଲେ। ସେ ସୁସ୍ଥ ହେବା ପରେ ଗତ ସେପ୍ଟେମ୍ବର 1 ତାରିଖରେ ପୁଣି କାମରେ ଯୋଗ ଦେଇଥିଲେ। 6 ତାରିଖ ଦିନ ବଲାଙ୍ଗୀରରେ ବନ୍ୟା ଯୋଗୁଁ ତାଙ୍କ ଘରକୁ ପାଣି ପଶିଥିଲା। ଉକ୍ତ ଦିନ ସେ ହସ୍ପିଟାଲକୁ ଡ୍ୟୁଟି କରି ଯାଇପାରିନଥିଲେ। ଏଥିପାଇଁ ଅଧୀକ୍ଷକ ତାଙ୍କୁ କାମରୁ ବାହାର କରିଦେଇଥିଲେ। ବାରମ୍ବାର ସାରଥୀ ଅଧୀକ୍ଷକଙ୍କ ପାଖକୁ ଯାଇ ଗୁହାର କରିଥିଲେ, କିନ୍ତୁ ତାଙ୍କ ସାନ୍ତ୍ୱନା ଦେବା ପରିବର୍ତ୍ତେ ଅଧୀକ୍ଷକ ଚାମ୍ବରରୁ ତଡ଼ି ଦେଇଥିଲେ। ଏ ସମ୍ପର୍କରେ ଡାକ୍ତର ନାରାୟଣ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ କିଛି କହିବେ ନାହିଁ ବୋଲି ମନା କରିଦେଇଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।